ତ ତମେମାନେ ମୋତେ ସବୁବେଲେ ଯେନ୍ କମେଣ୍ଟରେ ପଚରାସ, ଦିଦି ତମର ଘର କେନ୍ ଗାଁ ଆଉ ତମେ କେନର୍ କାଣା ସବୁ ପଚରାସ, ତ ଆଜି ମୁଇଁ ଭାବିଛେଁ କି ତମକୁ କହିଦେମି ବୋଲିକିରି। ଆଉ ଆମର୍ ଗାଁ ହଉଛି ବିୟମପୁର। ବିୟମପୁର ପାଖେ ହଉଛି ଆମର୍ ଗାଁ, ଛୋଟିଆ ଗାଁଟେ। ଆଉ ଆମର୍ ଗାଁନେ ସମସ୍ତେ ମେହେରମାନେ ଅଛନ୍ ଆଉ ବହୁତ ଶାଢ଼ୀ ବୁନସନ୍, ଅରିଜିନାଲ୍ ସମ୍ବଲପୁରୀ ପାଟ ଶାଢ଼ୀ। ଆଉ ବହୁତ ବେପାରୀ ବି ଅଛନ୍। ବହୁତ ବଢ଼ିଆ ଲାଗ୍ସି ଆମର୍ ଛୋଟିଆଟେ ଗାଁ। ଆଉ ନା ଗାଁର ନାଁ ମୁଁ ତମକୁ ଏଛିନି କହି ନାଇଁ ପାରେ। ଆଉ ଛୋଟିଆଟେ ଗାଁ ଖାଲି ବିୟମପୁର ପାଖେ ବୋଲି ତମେମାନେ ଜାନିଥାଅ। ମୁଇଁ ତମକୁ ଆସ୍ତେ ଆସ୍ତେ ସବୁ କହିମି। ଆଉ ମୋର୍ ବ୍ଲଗ୍ରେ ତମେ ଏମିତି ଦେଖୁଥାଅ, ଆଉ କେନ୍ତା ଲାଗୁଛି ମୋର୍ ଭିଡ଼ିଓ ତମେ କମେଣ୍ଟରେ ମୋତେ କହିବ। ଆଉ ଆଜି ତ ଦେଖ ଶାଢ଼ୀ ବୁନା ଆମର ଚାଲିଛି ଆଉ ଚିହ୍ନା ସରିଗଲାନ, ଆଉ ଏତେ ଅଛି। ଏଇଟା ଚିହ୍ନା ସରିଗଲା, ଦେହଟା ପଲେଇ ଆସିଲାନ। ଦେଖ, ଇନେ ବି କମ୍ ବନ୍ଧା ହେଇଛି। ଇ ସୂତା ଯାକନେ, ଇ ସୂତା ଯାକନେ ଯେତେ କମ୍ ବନ୍ଧା ହେଇଛେ, ଇ କଣା ମୁଇଁ କରିକିରି ଆନଲି ନା, ଦେଖ ଇଟା ବି ଠିକ୍ ସେନ୍ତା କମ୍ ମାନ ବନ୍ଧା ହେଇଛେ। ଆଉ ଏଇଟା ଏନେ ଜଏଣ୍ଟ କରି କରିକି ବୁନା ଯାଏସି। ଆଉ ତମକୁ ତ ମୁଇଁ କହିଥିଲି, ନେକ୍ସଟ ଭିଡ଼ିଓ ମାନେ ବି କହିଛେଁ, ଆଗର ଭିଡ଼ିଓ ମାନେ ଜାଣିଥିବ, ଆଉ ଏବେକା କହିଦେଲି। ଆଉ ଆମ ନିନିକେ ଦେଖ, ଖେଲବାରେ ପୁରା ବାଇ ହେଇଯାଇଛି। ଆଉ ଆମର୍ ଶାଢ଼ୀ ବୁନା ତ ଏନ୍ତା ଚାଲିଥିସି। ବହୁତ ଜୋରେ ବି ଖରା ହଉଛେ ଆଉ ଖରା ଦିନ ଆସିଲାନ, ବହୁତ ଗରମ ବି। ଆଉ ଏନ୍ତା ତ ବୁନା ଯାଏସି। ଆଉ ବାହାଘର ମାନେ ବି ପଡ଼ଲାନ, ଆଉ ଆମ ଘର ବି ବାହାଘର ଅଛି। ଆଉ କାଲ୍କେ ଫେନ୍ ଯିବାର ଅଛେ 2-3 ଆମର୍ ଘର ଦେଖା, ତ ଯେ ବାଧ୍ୟ ଯିବାର୍ ଲାଗି। ଆଉ ସେମାନେ ସମସ୍ତେ ଟାକିଛନ୍, ମାନେ ମୋ ଝିଅ ମାମୁଁ ତାଙ୍କର୍ ପୁଅକେ ବାହା କରବେ, ତାଙ୍କର୍ ନିର୍ବନ୍ଧ ଅଛି। ଆଉ ଆମ ମେହେର ମାନେ କେନ୍ତା କିନା ନିର୍ବନ୍ଧ କରସୁଁ, କାଁ କରସୁଁ, ମୋ ନନ୍ଦରଟା ତମକୁ ଦେଖେଇ ନା ପାରିଲି, କିନ୍ତୁ ତାଙ୍କରଟା ଦେଖେଇ ଦେବାର୍ ଲାଗି ମୋର ବହୁତ ଇଚ୍ଛା। ତ ତମକୁ ଦେଖାମି ବୋଲି ଭାବିଛେଁ, ଯଦି ଟାଇମ୍ ପାଇମି ବୋଲେ ନିଶ୍ଚିତ ଭାବରେ ଦେଖେଇଦେମି। ଆଉ ମୋର୍ ବ୍ଲଗ୍ରେ ତମେ ଏମିତି ହିଁ ଥାଅ ଆଉ କଣ୍ଟିନ୍ୟୁ ଦେଖୁଥାଅ। ତ ଏବେକା ଚାଲ ଯିମା କୁନ୍ଦୁରୁ ତୁଲି। ବୋଧେ ନାଇଁ ବାହାରେ ଲେଖା ଲାଗୁଛେ, କାଁ ହେଲା କି 2 ଦିନ ହେଇଛି ତୁଲି, ଏବେକା ବାହାରବାକ୍ ନାଇଁ ଯେ ମୁଇଁ କହି ନାଇଁ ପାରେ। ତଥାପି ଗଲା ଚାଲ ଦେଖମା। ମୋ ଛୋଟେ ଜାଗା ଆନିଛେ, ଭଲ ବାହାରଲେ ଧରିକି ଯିମି ବୋଲିକି। ଚାଲ ଯିମା। ଦେଖ ଆମର୍ ବାରିଆଡ଼ କେନ୍ତା ଅବସ୍ଥା ହେଇଛି। ମୁଇଁ ଉପରକେ କେଭେ ବି ନାଇଁ ଆସିଥିଲି, ଆଜି ଆସିଛେଁ। ଦେଖ, ପୁରା ଆମ୍ବ କିଛି ଆମର୍ ଗଛେ ନାଇଁ ହେଇ, ପୁରା ପତ୍ର ପାଉଲୁଛେ। ଦେଖ, ପତ୍ର ଯାକର ପୁରା ପାଉଲି ଆସିଲାନ। ଇ ଗଛେ ଟିକେ ଟିକେ ଜଷ୍ଟ ହେଇଛେ, ଜଷ୍ଟ ବୋଲ ଦଉଛେ, ଇ ଗଛେ ହେଇଛେ ଟିକେ। ଆଉ ଚାଲ ଯିମା କୁନ୍ଦୁରୁ ଗଛକେ, ଜାଣା ତୁଲି ଆସିଛୁଁ ସେଟା ଅଛି କି ନାଇଁ ଦେଖମା। ଇମାଲୁ। ଦେଖ, ଏଇଟା ହଉଛି ଆମର କୁନ୍ଦୁରୁ ଗଛ। ଶୀତ ଦିନେ ବହୁତ ବଢ଼ିଆ ହେସି, ହେଲେ ଖରା ଦିନଟା ନାଇଁ ବାହାରେ ଭଳିଆ ଲାଗୁଛି। ତଥାପି ଗଲା ଟିକେ ଟିକେ ଦେଖିମା ହେଇଛି କି ନାଇଁ। ଗୁଟେ ହେଇଛି, ଗୁଟେ ଭିତରେ ହେଇଛି। ଦେଖ, ଇଣ୍ଡିଆଟି ଏମିତି ଡୁଙ୍ଗଲେ ଦେଖ। ଚୈତ ମାସ ଆସିଗଲା ଆଉ ଡଣ୍ଡ ମହାପୁରୁ ଏଥର ସମସ୍ତଙ୍କର ଘରକେ ଯିବେ ଆଉ ବହୁତ ଭଲ ଲାଗ୍ସି। ଆଉ ଢୋଲ ବାଜିଲେ ତମେ ଯେନେ ବି ଥିଲେ ବି ଜୁହାର କଲେ ମହାପୁରୁ ଶୁନସନ୍, ହଁ କି? ତ ମୋତେ ଭଲ ଲାଗ୍ସି। ମୁଇଁ ମନ୍ଦିରରେ ଆମର୍ ଗାଁର ମନ୍ଦିରରେ ଯେତେବେଲେ ସନ୍ଧ୍ୟା ଟାଇମ୍ ହେସି କି ସକାଳୁ ଘଣ୍ଟି ବଜାସନ୍ ଆଳତି ଦେଲା ବେଲକେ କି ମୁଁ ଗଲା ଭଗବାନଙ୍କ ଆଳତି ଦିଆଗଲା ବୋଲସି, ମୋତେ ଭଲ ଲାଗ୍ସି। ଏବେକା ମୁଇଁ କୁନ୍ଦୁରୁ ତୁଲି ଆସିଥିଲି, ଏତ୍କି ଜଷ୍ଟ ପାଇଲି। ଚାଲ ଯିମା ଘରକେ। ଆଉ ମାନେ ଘାଣ୍ଟି ନାହୁଁ, ମୋର୍ ଦାଲି ସିଆଡ଼େ ପୁରା ଚିଖିରି ଘାଣ୍ଟି ହେଇଯିବା, ଜହ ସିଝି ଯିବା। ମୁଁ ଦାଲି ବସେଇକି ଆଇଥିଲି। ଚାଲ ଯିମା, ଚାଲ ଚାଲ। ଆମର ଆମ୍ବ ଗଛ ଦେଖ, ଖାଲି କଅଁଲି କଅଁଲି ପତ୍ର ହେଇଛେ ଆଉ ଆମ୍ବ କିଛି ବି ନାଇଁ ହେଇ, କେନ୍ତା ଯେ କିଏ ଜାଣେ। ଆଉ ସବୁଥର ବହୁତ ସାରା ଆମ୍ବ ହେଇଥିସି ପୁରା, ଆର୍ ପତ୍ର ଯାକର ଆଉ ନାଇଁ ଦିଶେ, ଖାଲି ଆମ୍ବ ଯାକର ଝୁଲୁଥିସି। ତ ପୁରା ସୁନ୍ଦର ଦିଶି ଗଛଟା, କିନ୍ତୁ ଏଥର ଖାଲି ପତ୍ର ଯାକ ସୁନ୍ଦର ଦେଖାଯାଉଛି, ଆମ୍ବ କିଛି ନାହିଁ। ଦେଖିଲ ତ, ଖାଲି ପତର, ଖାଲି ପତର, କେଡ଼େ ପତ୍ର। ଇ ପତ୍ରରେ ମୁଇଁ ଭେନେଟି ବନାସି। ଏଇଟା ପତ୍ର ହେଲା କି?
ବୋଲେ ଆର୍ ଘେନବାକେ ନାଇଁ ପଡ଼େ ତାଲୁ ଭେରାଇଟି।
ଏଇଟା ଆମ ନିନି ଲାଗି ମୁଇଁ ଦେଖବ କେନ୍ତା ଭେନେଟିଟେ ବନି। ଏଇଟା ହେଲା କି? ଏମିତି ଏମିତି କରବ, ଏଇଟା ପୁରା ଦୁଇ ଚିରା କରିଦେବ, ତାରପରେ ଏମିତି ଏମିତି କରବ, ଚିରି ହେଇଗଲା ହେଲେ ବି ହବ। ଏଇଟା ଗୋଟେ ପତ୍ର ହେଲା କି, ତାପରେ ଏଇଟା ଗୋଟେ ହେଲା, ଏଟାକେ ଫେର ଏମିତିକିରି ଚିରିଦେବ। ଏଇଟା ଛୁଆମାନଙ୍କର ଖେଳନା। ମୁଁ ଯେତେବେଳେ ସାନ ହେଇଥିଲି କି, ସାଙ୍ଗମାନଙ୍କର ସାଙ୍ଗେ ସବୁ ଏମିତିକିରି ଖେଲୁଥିଲି, ବହୁତ ମଜା କରୁଥିଲି। ଆଉ ଆମେ ଯେତେବେଳେ କଲେଜ ବି ଯାଇସୁଁ, ବଡ଼ ବଡ଼ ହେଇଥିଲା ବେଲେ ବି ଏମିତିକିରି ଖେଲସୁଁ। ଏଇଟା ହେଲା ଏତ୍କି ମୁଇଁ ଚିରିଦେଲି। ତାରପରେ ଏଟାକୁ ଆମେ ଏମିତିକିରି ଗଡ଼େଇ ଦେମା, ଘୋଡ଼େଇ ଦେମା ଏମିତିକି। ପୁରା ସାଦା ସିମ୍ପୁଲ ଆଏ। ତମେ ଗଲା ତମ ଛୁଆମାନଙ୍କୁ ଏମିତିକିରି ଶିଖ। ତ ହେଇଗଲା ଆମର ଭେନେଟି ତିଆରି। ଦେଖ କେନ୍ତା ତିଆରି କରସନ୍। ତ ପୁରା ଦମଦାର ଭେନେଟି। ଆମେ ଦୁକାନରୁ ବି ଏନ୍ତା ଭେନେଟି ଆମେ କେବେ ନାଇଁ ପାଉ। ଏଇଟା କଅଁଲି ପତ୍ର କି ଟିକେ ଟିକେ ଚିରି ହେଇଯାଉଛେ। ପତ୍ର ଲୋଭେ ମୁଇଁ ଏଇଟା କରିଦେଲି। ଦେଖ ଆମର ଭେନେଟି କେତେ ଖୁସି ଲାଗଲା କି ଭେନେଟି ହେଇଗଲା। ଚାଲ ଆମର ନିନିକେ ଦେଇଦେମା। ଶାଢ଼ୀ ଦେଖ, ଏବେକା ବୁନାବୁନି ହଉଛେ। ଗୋଟେ ଶାଢ଼ୀ ଯେନ୍ ଆମେ କାଟି ସାରିଲୁନ, ଭିଡ଼ିଓ ତମକୁ ଦେଖାବି ବୋଇଲି, କିନ୍ତୁ ଦେଖାଇ ନାଇଁ ପାରିଲି, ମୋ ପାଖେ ଟାଇମ୍ ନାଇଁ ହେଲା। ଆଉ ଦେଖ, ଶାଢ଼ୀ ଗୋଟେ କାଟିକି ଫେନ୍ ଚିହ୍ନା ଆମେ କରିଦେଲୁନ। ମୋର୍ ଭାତ ହେଲାନ, ଆଉ ଯେ ଶାଗ ବି ହେଇଗଲାନ, ଆଉ ଡାଲି ଏବେକା ସିଟି ମାରିଥିଲା, ବନ୍ଦ କରିଦେଲି। ଆଉ ଆମର୍ ଗାଁକେ ଏଇଟା ଆସିଥିଲେ ଦଣ୍ଡ ମହାପ୍ରଭୁ, ତ ବହୁତ ହି ବଢ଼ିଆ ଲାଗଲା। କିଏ ଜଣେ ଆମର୍ ଗାଁର ରଖିଥିଲେ, ତ ମହାପ୍ରଭୁ ତ ଏଛିନି ବୁଲାବୁଲି କରିବେ ସେଥିଲାଗି। ଆଉ ଦେଖ, ଏବେକା ଦଣ୍ଡ ମହାପ୍ରଭୁ ଆସିଛନ୍, ତ ଦେଖେଇଦେଲି ତମକୁ। ଆଉ ଆମର୍ ଭିଡ଼ିଓ ତମକୁ କେନ୍ତା ଲାଗଲା ମତେ କମେଣ୍ଟରେ କହିବ। ଆଉ ଯେନ୍ମାନେ ନୂଆ ଅଛନ୍, ଆମର୍ ଭିଡ଼ିଓ ଦେଖୁଛନ୍ ବୋଇଲେ ଗୋଟେ ସବସ୍କ୍ରାଇବ୍ କରିଦେବ ଆଉ ଗୋଟେ ଲାଇକ୍ କରିଦେବ, ଆଉ ଭିଡ଼ିଓ କେନ୍ତା ଲାଗଲା ମତେ କମେଣ୍ଟ କରିଦେବ। ଆଉ ଏତିକିରେ ରହୁଛେଁ, ଟାଟା, ବାବାଏ।